ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଚାଉଳ ଚୋରି ଅଭିଯୋଗ, ଖଡ଼ିଆଳ ଥାନାରେ ମାମଲା ରୁଜୁ, ୩ ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ଏକ ବଡ଼ ଚାଉଳ ଚୋରି ମାମଲା ରୁଜୁ ହୋଇଛି। ରାୟପୁର ନିବାସୀ ଗୋବିନ୍ଦ ପ୍ରସାଦ ଜିନ୍ଦଲଙ୍କ ଟ୍ରାନ୍ସପୋର୍ଟ ସଂସ୍ଥାର ଏକ ଟ୍ରକରୁ ଚାଉଳ ଚୋରି ହୋଇଥିବା ନେଇ ଅଭିଯୋଗ ଆସିଥିଲା। 30 ଡିସେମ୍ବର ତାରିଖରେ ଟ୍ରକ୍ ନମ୍ବର CG 04 NX 7277 ରାୟପୁରରୁ ବିଶାଖାପାଟଣାକୁ ବିଗ୍ ବସ୍ ବ୍ରାଣ୍ଡର 700 ବସ୍ତା ଚାଉଳ ନେଇଯାଉଥିବା ସମୟରେ ଖରିଆର ଅଞ୍ଚଳରେ 282 ବସ୍ତା ଚାଉଳ ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ଖଡ଼ିଆଳ ଥାନାରେ ବିଏନ୍ଏସ୍ଏସ୍ ଧାରା 306/316 4 ଅନୁଯାୟୀ କେସ୍ ନମ୍ବର 8/1/2026 ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଜଳନ୍ଧର ଚଲାନ, ଚିତ୍ତଦେବ ବେହେରା, ଲାଇବାନ ନିଧି ଚଲାନ। ପୋଲିସ ଦ୍ୱାରା 240 ବସ୍ତା ଚାଉଳ ଉଦ୍ଧାର କରାଯାଇଥିବା ବେଳେ ବାକି 42 ବସ୍ତା ଚାଉଳର ନଗଦ ଟଙ୍କା ଜବତ କରାଯାଇଛି। ସମସ୍ତ ୩ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଖଡ଼ିଆଳ ଥାନା ଅଧିକାରୀ ଦିଲୀପ କୁମାର ସାହୁ ଓ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ସାଧାରଣଙ୍କୁ ଅବଗତ କରାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ଉପେନ୍ଦ୍ର ପ୍ରଧାନ, SDPO Khariar. ଆମର ଗତ 8/1/2026 ତାରିଖ ଦିନ ଗୋଟେ ଆମର ଗୋବିନ୍ଦ ପ୍ରସାଦ ଜିନ୍ଦଲ ଗୋଟେ ଆମର ଟ୍ରାନ୍ସପୋର୍ଟର, ସେ ହେଉଛନ୍ତି ରାୟପୁରର। ତାଙ୍କର ଗୋଟେ ଅଭିଯୋଗ ହୋଇଥିଲା ଯେ ତାଙ୍କର CG 04 NX 7277 ଗୋଟେ ଟ୍ରକରେ 700 ବସ୍ତା ତାମାନେ ବିଗ୍ ବସ୍ ବ୍ରୋଡ ବ୍ରାଣ୍ଡ ରାଇସ୍ ତାମାନେ ଯାଉଥିଲା। କୋଉଠି? ଆମର ରାୟପୁରରୁ ବିଶାଖାପାଟଣା। ଅନ୍ the ୱେରେ ତାଙ୍କର କୋଉ ଜାଗାରେ ତାର ଚୋରି ହେଇଗଲା। 282 ପାଖେ ସେ ଚୋରି ହେଲା ବୋଲି ସେ ଅଭିଯୋଗ କଲେ। ସେ ଅଭିଯୋଗ ଭିତ୍ତିରେ ଆମେ ଗୋଟେ ଖରିଆର PS case number 6 date 8/1/2026 under section 306/316/4 ବିଏନ୍ଏସ୍ରେ ଗୋଟେ ଆମର କେସ୍ ରୁଜୁ କରାହେଲା ଏବଂ ଆମ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଆମର ଟିମ୍କୁ ଗୋଟେ ଫର୍ମେସନ୍ କରାହେଲା। ସେଥିରେ ଆମର ଖରିଆର ଆଇସି ଦିଲୀପ ସାହୁ ଲିଡ୍ କଲେ ଏବଂ ସେ ଟିମ୍ ଆମର ତିନିଟା ଚୋର ଆମର ଧରା ହେଲା ଏବଂ ଯେଉଁ ସାମଗ୍ରୀ ଆମର ଯେଉଁ ଚୋରି ହେଇଥିଲା 282 ପ୍ୟାକେଟ୍ ଆମର ରାଇସ୍, ସେଥିରୁ ଆମେ 240 ପ୍ୟାକେଟ୍ ରାଇସ୍ ଆମେ ସିଜ୍ କରିଛୁ ଏବଂ ବାକି ଯେଉଁ 42 ପ୍ୟାକେଟ୍ ବିଭିନ୍ନ ଲୋକ ଯେନ୍ ଛିଟିଆରେ ସେମାନେ ବିକି ଦେଇଥିଲେ, ସେ ବିକ୍ରୟର ପଇସା ବି ଆମେ ଅଲରେଡ଼ି ସିଜ୍ କରିଛୁ। ଆଜି 3 ଜଣଙ୍କୁ ଆମେ କୋର୍ଟ ଚାଲାଣ ଆମେ ତାଙ୍କୁ କରୁଛୁ।
କେତେ ଟଙ୍କା ଥିଲା କଣ?
ଟଙ୍କା ନାହିଁ, ଆମର 282 ପ୍ୟାକେଟ୍ ତାଙ୍କର ଚାଉଳ ଚୋରି ହେଇଥିଲା। ତେଣୁ ସେ 240 ପ୍ୟାକେଟ୍ ଆମେ ରିକଭରି କରୁଛୁ। ବାକିଟା ଯୋଉଟା ଆମେ ରିକଭରି କରିପାରିନୁ, ବିଭିନ୍ନ ଲୋକମାନଙ୍କ କାହାକୁ ପାକେଟ, କାହାକୁ 2 ପ୍ୟାକେଟ୍ ଏମିତି ଦେଇ ଦେଇଥିଲେ, ସେ ପଇସା ଯେନେ ସେମାନେ ବିକିଥିଲେ, ସେଟା ବି ଆମେ 54,000 ଟଙ୍କା ଆମେ ଅଲରେଡ଼ି ସିଜ୍ କରୁଛୁ। ଏବେ ଆମେ ତାଙ୍କର କମ୍ପ୍ଲେନ୍ କରିବୁ, ଆମେ ସବୁ ଚାଉଳ ଏବଂ ପଇସା ଆମେ ତାକୁ ଜିମା ଦେବୁ। ଅଭିଯୁକ୍ତ ହେଉଛି ସବୁ ଆମର କଣ ଏଇଟା ଅଭିଯୁକ୍ତର ଆମର ହେଉଛି ଖରିଆର ଅଞ୍ଚଳର ହେଲା ଗଡ଼ଧରା। ହଁ, ଗଡ଼ଧରା ଏରିଆର ଲୋକ ପିଲା। ଗଡ଼ଧରା, ତାପରେ ଗୋଇମୁଣ୍ଡି, ଆଉ ଗୋଟେ ହେଲା ଆମର ଆଉ ଗୋଟେ ବି ଗୋଇମୁଣ୍ଡି, 3 ଜଣ। ଆଉ ଦୁଇଟା ଆମର ଏଇଟା ଗୋଟେ ଭେହିକିଲ ଜଣେ ଅଛି, ଗୋଟେ ଯୋଉ ଆମର ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ହେଲା ମ୍ୟାକ୍ସ ପିକଅପ୍ ଗାଡ଼ି, ଆଉ ଗୋଟେ ଯେନ୍ ଛୋଟା ହାତୀ ଯେନ୍ କହୁଛୁ ଆମେ ପିକଅପ୍ ଗାଡ଼ି, ଦୁଇଟା ଗାଡ଼ି ବି ଆମେ ଜବତ କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ବି ଆମର ଯାହା ଡେଭଲପମେଣ୍ଟ ଆମେ ପରେ ଆମେ ଆପଣଙ୍କୁ ଜଣାଇବୁ।